ଦାନାର କରାଳ ରୂପ, ଧାମରାରେ ଖେଳିଲା ତାଣ୍ଡବ। ସୁ ସୁ ଗର୍ଜନ କରି ମାଡ଼ି ଆସିଲା ପାଣି, ଆଉ ଦେଖୁ ଦେଖୁ ଧୋଇ ହେଇଗଲା ପୁରା କେନ୍ଦ୍ରାପଡ଼ା, ଯାହାର ଭୟଙ୍କର ରୂପ ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଦାନାର କରାଳ ରୂପ, ଭଦ୍ରକରେ ଖେଳିଥିବା ତାଣ୍ଡବ ପରର ଏସବୁ ଦୃଶ୍ୟ। ଭଲ କରି ଦେଖନ୍ତୁ ଟିକେ ଏହି ଦୃଶ୍ୟକୁ, କେମିତି ଧୋଇ ହେଇଯାଇଛି ପୁରା ଭଦ୍ରକ ସହର। ତେବେ ଗତକାଲି ରାତିରେ ଧାମରା ଓ ଭିତରକନିକା ମଧ୍ୟରେ ହୋଇଥିବା ଲ୍ୟାଣ୍ଡଫଲ୍ ପରେ ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସିଛି, ଯାହାକୁ ଦେଖିଲେ ଭୟରେ ଆପଣ ମଧ୍ୟ ଥରିଯିବେ। ପବନର ଗର୍ଜନରେ ଲୋକମାନେ ଯେମିତି କିଏ କୁଆଡ଼େ ଯିବେ କିଛି ଜାଣିପାରିନଥିଲେ। ଦାନାର ପ୍ରଭାବ ଏତେ ଅଧିକା ଥିଲା ଯେ ଲୋକମାନଙ୍କ ସମୟ ଯେତେ ବଢ଼ିଯାଉଥିଲା, ମନରେ ଛନକା ସେତେ ପଶି ପଶି ଯାଉଥିଲା। ଯେମିତି ରାତି ହେଲା, ଦାନାର ରୂପ ଦେଖାଇବା ଆରମ୍ଭ କରିଥିଲା। ଖାଲି ସେତିକି ନୁହେଁ, ପବନର ବେଗ 100ରୁ 110 ଥିବା ହେତୁ କେଉଁଠି ବଡ଼ ବଡ଼ 50 ବର୍ଷରୁ ଅଧିକ ବର୍ଷର ଗଛକୁ ମଧ୍ୟ ଉପାଡ଼ି ଦେଇଛି। ଭଦ୍ରକର ଧାମରା ରାସ୍ତାରେ ବିରାଟକାୟ ଗଛ ଉପୁଡ଼ି ଯାତାୟାତ ବାଧାପ୍ରାପ୍ତ ହେଉଥିବା ବେଳେ ପାଖରେ ଥିବା କିଛି ଆଜବେଷ୍ଟ ଘର ମଧ୍ୟ ନଷ୍ଟ ହୋଇଯାଇଛି। ସେହିପରି ବାସୁଦେବପୁର ଚୂଡ଼ାମଣି ରାସ୍ତା ମଧ୍ୟ ଗଛ ପଡ଼ି ଅବରୋଧ ହୋଇଛି। ସେହିପରି ଗ୍ରାମାଞ୍ଚଳରେ ମଧ୍ୟ ଦେଖିବାକୁ ମିଳିଛି ବାତ୍ୟା ଦାନାର ପ୍ରଭାବ। ଭଦ୍ରକ ଗ୍ରାମାଞ୍ଚଳ ଥାନାଧୀନ କଲେଇ ଗ୍ରାମରେ ମଧ୍ୟ ବହୁ ପୁରାତନ ଗଛ ରାସ୍ତା ଉପରେ ପଡ଼ି ରାସ୍ତା ଅବରୋଧ ହୋଇଛି। ସରକାରଙ୍କ ତରଫରୁ ନିୟୋଜିତ ଥିବା ଓଡ୍ରାଫ୍ ଟିମ୍ ମଧ୍ୟ କାର୍ଯ୍ୟରେ ଲାଗିଛନ୍ତି, କିନ୍ତୁ ଯେହେତୁ ଅତ୍ୟଧିକ ପବନ ଜାରି ରହିଥିଲା, ତେଣୁ କେବଳ ମୁଖ୍ୟ ରାସ୍ତାଗୁଡ଼ିକ ପ୍ରଥମେ ସଫା କରାଯାଉଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ ଅନେକ ଲୋକଙ୍କ ଘରମାନ ଉଡ଼ିଯାଇଥିବା ବେଳେ ଏବେ ପର୍ଯ୍ୟନ୍ତ ଦାନା ପ୍ରଭାବରେ କ୍ଷୟକ୍ଷତି କିଛି ଜଣାପଡ଼ିନଥିବା ବେଳେ ବାତ୍ୟା ଦାନାର ପ୍ରଭାବ କମିବା ପରେ ଯାଇ କ୍ଷୟକ୍ଷତି ଆକଳନ କରାଯାଇପାରିବ ବୋଲି କୁହାଯାଇଛି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.